ପୁଣି ଥରେ ଡମ୍ପିଂ ୟାର୍ଡକୁ ନେଇକି ବିବାଦ ଏବଂ ପିତାପଲ୍ଲୀରୁ ଇଏ କଟକ ବାଇପାସ୍ ରୋଡକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଦାରୁଠେଙ୍ଗବାସୀ ଇଏ ରାସ୍ତା ରୋକ କରିଛନ୍ତି। ଦାବି ହେଉଛି ଯେ ସରକାର କିମ୍ବା ବିଏମ୍ସି ପକ୍ଷରୁ କୌଣସି ବିନା ଆଲୋଚନାରେ ମନମାନି କରି ପୁଣି ଥରେ ଡମ୍ପିଂ ୟାର୍ଡର କାର୍ଯ୍ୟ, ଅର୍ଥାତ୍ ଯେଉଁ ବାୟୋ ମାଇନିଂ କରାଯିବା କଥା, ସେ ବାୟୋ ମାଇନିଂ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଭାବେ ସମସ୍ତ ସରଞ୍ଜାମ ଅଣାଯାଇଛି। ତେବେ ପୂର୍ବରୁ ପ୍ରତିଶ୍ରୁତି ମୁତାବକ ଲୋକମାନଙ୍କ ସହିତ ଆଲୋଚନା କରାଯିବା କଥା, ଲୋକମାନଙ୍କ ସହିତ ଆଲୋଚନା କରି କିଭଳି ଭାବେ ସୁଚାରୁ ରୂପେ କାର୍ଯ୍ୟ କରାଯିବ ସେ ନେଇ ସମସ୍ତ ଆଲୋଚନା ପରେ ହିଁ କାର୍ଯ୍ୟ ଆରମ୍ଭ ହେବା କଥା। କିନ୍ତୁ ରାତି ଅଧିଆ ଇଏ ବାୟୋ ମାଇନିଂ ପାଇଁ ସମସ୍ତ ଯନ୍ତ୍ରପାତି ଆଣି ଠୁଳ କରିଛି ବିଏମ୍ସି। ଏଭଳି କାର୍ଯ୍ୟ କାହିଁକି କରାଯାଇଛି, କାହିଁକି ରାତି ଅଧିଆ ଏଭଳି ଲୋକଙ୍କୁ ଲୁଚେଇ ବିଏମ୍ସିର କାର୍ଯ୍ୟ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ସେଇଥିପାଇଁ ଦାରୁଠେଙ୍ଗବାସୀ ଆଜି ରାସ୍ତାରୋକ କରିଛନ୍ତି ଏବଂ ବିଏମ୍ସି ଆଗରେ ଜବାବ ମାଗିବା ପାଇଁ ଏଠି ବସିଛନ୍ତି ଯେ ବିଏମ୍ସି କାହିଁକି ରାତି ଅଧିଆ ଏ କାର୍ଯ୍ୟ କରୁଛି, କାହିଁକି ଲୋକଙ୍କୁ ଭଣ୍ଡଉଛି। ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ କୋଉଥିପାଇଁ ଆମ ପାଖରେ ସରପଞ୍ଚ ଅଛନ୍ତି, କ'ଣ କହିବେ ଯେ ଲୋକଙ୍କୁ ପ୍ରତିଶ୍ରୁତି ମୁତାବକ ପୂର୍ବରୁ ଆଲୋଚନା କରାଯାଇଥିଲା, କ'ଣ ଆଲୋଚନା କରାଯାଇଥିଲା, ଆଜି କାହିଁକି ରାସ୍ତା ରୋକ କରିଛନ୍ତି?
ଦେଖନ୍ତୁ, 2008 ମସିହାରୁ ଏଇ ଯୋଉ ଚାଲିଛି ଆନ୍ଦୋଳନ ଚାଲିଛି, ବିଭିନ୍ନ ପ୍ରକାର ଆମେ ସରକାର ସ୍ତରରେ ଆଲୋଚନା ହେଇଛି। କ'ଣ ପାଇଁ ବିଏମ୍ସିର ଦୋମୁହାଁ ନୀତି? ବିଏମ୍ସି ଗୋଟେ କଥା କହୁଛି, ଗୋଟେ କଥା କରୁଛି। ବାରମ୍ବାର ଆଲୋଚନା ପରେ, ଦୁଇ ଦୁଇଟା ଜୀବନ ହାନି ହେଲା ପରେ, ସବୁ ପ୍ରକାର ଘଟଣା ଘଟିଗଲା ପରେ ସର୍ବଶେଷରେ ଆଲୋଚନା ହେଲା। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସଚିବ, କମିଶନର, ପୋଲିସ କମିଶନର, ଗ୍ରାମବାସୀ, ସର୍ବଶେଷରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ମେ 23 ସୁଦ୍ଧା ସେମାନେ ଡମ୍ପିଂ ୟାର୍ଡ ବନ୍ଦ କରିବେ। ତାପରେ ଯାଇ ସେଠୁ ବାୟୋମାଇନିଂ କରି ଯୋଉ ଯାହା ଡମ୍ପିଂ କରିଛନ୍ତି ତାକୁ ଖାଲି କରି ଦାରୁଠେଙ୍ଗ ପଞ୍ଚାୟତକୁ ହ୍ୟାଣ୍ଡଓଭର କରିବେ। କିନ୍ତୁ ତା ନ କରି ବିଗତ ଗତ ରାତିରେ 5ଟି ଟ୍ରଲରରେ ବାୟୋମାଇନିଂ ପ୍ରୋଜେକ୍ଟର ଆସେଟ୍ ଆଣିକି ଡମ୍ପ ରଖିଛନ୍ତି। 5ଟି ଗାଡ଼ି ଆମେ ଯୋଉ ଜବତ କରିଛୁ ଏବଂ ସେ ସରଞ୍ଜାମ ଜବତ କରିଛୁ। କିଭଳି ଭାବରେ ଦୋମୁହାଁ ନୀତି, ଲୁଚି ଛପି ରାତି ଅଧରେ କଣ ଉଦ୍ଦେଶ୍ୟ ରହିଛି? ବିଏମସି ଆମ ଗ୍ରାମବାସୀଙ୍କୁ ଠକିବାକୁ ଚଲେଇଛି, କେମିତି ଭୁଆଁ ବୁଲଉଛି ଦେଖନ୍ତୁ। ଏପଟେ କହୁଛି ମୁଁ ଡମ୍ପିଂ କରିବି ନାହିଁ, ମେ 23ରେ ବନ୍ଦ କରିବି, ଇଆଡ଼େ ଡମ୍ପିଂ ବନ୍ଦ କରୁନାହିଁ, ଇଆଡ଼େ ବାୟୋମାଇନିଂ କରିବାକୁ ଆସିଛି ଲୁଚ ଛପେଇକି। ବାୟୋମାଇନିଂ କରିବା ପାଇଁ ଉଦ୍ଦେଶ୍ୟ ହେଉଛି ଏ ନିରୀହ ଜନତାକୁ ଠକିବ, ଏ 15,000 ଗ୍ରାମବାସୀଙ୍କୁ ଅଳିଆ ଗଦାକୁ ଠେଲିଦେବ, ମରଣ ଜନତାକୁ ଠେଲିଦେବ।
ପୂର୍ବରୁ ଦେଖନ୍ତୁ, ଲୋକଙ୍କ ସହିତ ବିଏମସି ପକ୍ଷରୁ ଆଲୋଚନା କରାଯାଇଥିଲା, ଏ ଆଲୋଚନାର ନିଷ୍କର୍ଷ କଣ ବାହାରିଥିଲା?
ବାରମ୍ବାର ଆଲୋଚନା ହେଇଥିଲା ଏବଂ ଶେଷରେ ନିଷ୍କର୍ଷ ହେଇଥିଲା ପ୍ରତି ମାସରେ ରିଭ୍ୟୁ ମିଟିଂ ହବ, ପଞ୍ଚାୟତବାସୀ ସହିତ ସେକ୍ରେଟାରୀ ନେବେ, ମିଟିଂ ନେବେ, କେତେ ଅଳିଆ କମିଲା, ଡମ୍ପିଂ କେବେ ବନ୍ଦ ହବ। 23 ତାରିଖ ସୁଦ୍ଧା ସେମାନେ ଡମ୍ପିଂ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ। ତାପରେ ମଧ୍ୟ କହିଛନ୍ତି ଯେ ବାୟୋମାଇନିଂ ପାଇଁ ଆମେ ଗ୍ରାମବାସୀ ସହିତ ଆଲୋଚନା କରିବୁ, ଆଲୋଚନା କରି ସେଠି ଯୋଉ ଡମ୍ପିଂ ୟାର୍ଡ ପ୍ରିଭିୟସ ଡମ୍ପ କରାଯାଇଛି ତ ସଫା କରି ଗ୍ରାମବାସୀ ହ୍ୟାଣ୍ଡଓଭର କରିବୁ। ଏପର୍ଯ୍ୟନ୍ତ କରିନାହାନ୍ତି। ଲୁଚି ଛପି ଚୋର ଚୋରି କାମ କରି ରାତି ଅଧରେ ଏସବୁ କାର୍ଯ୍ୟ କରୁଛନ୍ତି। ମେୟର କହୁଛନ୍ତି ମୁଁ ଜାଣିନି, ଜାଗୃତି କହୁଛି କମିଶନର କହିଛନ୍ତି। କିଏ କହିଲା, କାହାକୁ କହିଲା? ସରକାର ଗୋଟେ ଅର୍ଡର କଲେ, କାମ ହଉଛି ଗୋଟେ। କି ପ୍ରକାର ଦୋମୁହାଁ ନୀତି, କି ସରକାର ଚାଲିଛି, କି କୁମ୍ଭକର୍ଣ୍ଣ ସରକାର ଚାଲିଛି, ଦି ପ୍ରକାର କଥାବାର୍ତ୍ତା। ଏଠି ଗ୍ରାମବାସୀ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି। ଏ ନୀତି ଚଳିବ ନାହିଁ।
ଭାବୁଛନ୍ତି କି ବାୟୋ ମାଇନିଂ ଟେଣ୍ଡର ଯାହାକୁ ଦିଆଯାଉଛି, ଟେଣ୍ଡରଧାରୀଙ୍କ ଇଏ ନିର୍ଦ୍ଦେଶରେ କାମ କରୁଛି ସରକାର?
ସମସ୍ତଙ୍କର ମିଲିଭଗତରେ ଚାଲିଛି, ଗ୍ରାମବାସୀଙ୍କୁ ଠକେଇ କରିବାର ଚାଲିଛି, ଗ୍ରାମବାସୀଙ୍କୁ ମରଣ ଯନ୍ତ୍ରରେ ପେଲି ଦେବାକୁ ଚାଲିଛନ୍ତି। ଏ ଡମ୍ପିଂ କାମ ଯେ ପର୍ଯ୍ୟନ୍ତ ସମାଧାନ ନ ହୋଇଛି, ପୁନର୍ବାର ଆମେ ଆଜିଠୁ ବନ୍ଦ କରୁଛୁ। କୌଣସି ପରିସ୍ଥିତି ଡମ୍ପିଂ କରି ଦିଆଯିବନି। ରାଜରାଷ୍ଟ୍ରକୁ ଏମିତି କରି ବନ୍ଦ କରି ରଖି ଦିଆଯିବ। ଆସନ୍ତୁ, କିଏ ଆସୁଛନ୍ତି ଆସନ୍ତୁ, ତାଙ୍କର ମୁହଁ ନାହିଁ ଆମ ସାମ୍ନାରେ ଜବାବ ରଖିବା ପାଇଁ। ଦୋମୁହାଁ ନୀତି, ସେମାନେ ନିଜର ଉତ୍ତର ନିଜେ ରଖିପାରିବେ ନାହିଁ।
ବିଏମସିର ଦୋମୁହାଁ ନୀତିକୁ ନେଇକି ଏ ଆନ୍ଦୋଳନ, କଣ କହିବେ ମ୍ୟାଡାମ, କେତେ ଦୂର ଚାଲିବ ଏ ଆନ୍ଦୋଳନ?
ଯେପର୍ଯ୍ୟନ୍ତ ଅଳିଆ ନ ହଟେଇଛି ନା, ସେପର୍ଯ୍ୟନ୍ତ ଆନ୍ଦୋଳନ ଏମିତି ଚାଲିଥିବ।
ଦେଖନ୍ତୁ, ଗୋଟିଏ ପଟେ ଆପଣଙ୍କ ଗ୍ରାମବାସୀ ପ୍ରତ୍ୟେକ ମୁହୂର୍ତ୍ତରେ ଅସୁବିଧା ଭୋଗୁଛନ୍ତି, ଅପରପକ୍ଷରେ ଭୁବନେଶ୍ୱରର ଯଦି ଦେଖିବା ଅଳିଆ ଆଉଟସ୍କିଟ୍ରେ, ଅର୍ଥାତ୍ ସହର ବାହାରେ ଆଣିକି ପକେଇବା ପାଇଁ ଚିନ୍ତା କରାଯାଉଛି। ଏହାର ସମାଧାନ କଣ?
ସମାଧାନ ତାଙ୍କର ବ୍ୟବସ୍ଥା ସେ କରନ୍ତେ, କୋଉଠି ଅନ୍ୟ ଜାଗା ଦେଖନ୍ତେ, କୋଉଠି ଅଳିଆ ନେଇକି ଡମ୍ପିଂ ୟାର୍ଡ କରନ୍ତେ। ଆଉ ଜବରଦସ୍ତ ଆଣିକି ଆମ ଗାଁରେ ପକଉଛନ୍ତି। 15 ବର୍ଷ ହେଲାଣି ମିଟିଂ ହଉଛି, କହୁଛନ୍ତି ଆମେ ଅଳିଆ କାଢିଦେବୁ, କିନ୍ତୁ ଦେଖିଲା କିଛି ସମାଧାନ କରୁନାହାନ୍ତି।
ଓକେ, ବାରମ୍ବାର ଆଲୋଚନା କିନ୍ତୁ ନିଷ୍କର୍ଷ ବାହାରି ପାରୁନି। ଗୋଟିଏ ପଟେ ରାଜଧାନୀର ଅଳିଆ ଆସି ଦୀର୍ଘ 15 ବର୍ଷ ଧରିକି ଦାରୁଠେଙ୍ଗର ଏଇ ଅଞ୍ଚଳରେ ପଡୁଛି, ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଏଠି ଜନଶୁଣାଣି କରାଯିବା କଥା, ଲୋକଙ୍କ ସହିତ ଆଲୋଚନା କରାଯିବା କଥା, ଜନହିତରେ କାର୍ଯ୍ୟ କରିବା କଥା, କିନ୍ତୁ ବିଏମସି ପକ୍ଷରୁ ଯେତେବେଳେ ଆଲୋଚନା କରାଯାଉଛି, ଆଲୋଚନାର ନିଷ୍କର୍ଷ ଗୋଟିଏ, ଆଲୋଚନାର ଯେଉଁ ରହିଛି ଟପିକ୍ ଗୋଟିଏ, କିନ୍ତୁ କାର୍ଯ୍ୟ କରିବା ବେଳେ ଆଉ ଗୋଟିଏ ରହୁଛି। କାରଣ ଏଠି ଅଭିଯୋଗ ହେଉଛି ରାତି ଅଧିଆ ବାୟୋ ମାଇନିଂର ସମସ୍ତ ଆସେଟ୍ ଅର୍ଥାତ୍ ଯନ୍ତ୍ରାଂଶ ଆଣି ଠୁଳ କରାଯାଇଛି। ତେବେ ରାତି ଅଧିଆ କାହିଁକି ଇଏ ସମସ୍ତ ଯନ୍ତ୍ରାଂଶ ଅଣାଯାଇଛି? କାହିଁକି ବିଏମସି ଲୋକଙ୍କ ସହିତ ଆଲୋଚନା କରି ଏଭଳି କାର୍ଯ୍ୟକୁ ଆଗକୁ ନେଉନାହିଁ? କାହିଁକି ନିଷ୍କର୍ଷ ବାହାରି ପାରୁନାହିଁ? ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ରାସ୍ତା ଯେତେବେଳେ ବନ୍ଦ ରହିଛି, ଅନେକ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏପର୍ଯ୍ୟନ୍ତ ବିଏମସି କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପୋଲିସ ତରଫରୁ ହେଉ, କୌଣସି ଆଲୋଚନା କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।